Hello everyone, welcome to SS Odia tutorial. ଆଜି ଆମେ ସନ୍ଧି ସମ୍ପର୍କରେ ଆଲୋଚନା କରିବା। ସନ୍ଧି କହିଲେ କ'ଣ ନା, ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକର କିମ୍ବା ଉଭୟର ଯଦି କିଛି ପରିବର୍ତ୍ତନ ଘଟେ, ତାହେଲେ ସେଇ ମିଳନକୁ କ'ଣ କୁହାଯାଏ? ସନ୍ଧି ବୋଲି କୁହାଯାଏ। ବା ଅନ୍ୟ ଅର୍ଥରେ କହିଲେ, ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କହନ୍ତି। ପ୍ରଥମ ଶବ୍ଦର ଶେଷରେ କେଉଁଠି ସ୍ୱରବର୍ଣ୍ଣ ରହିଥାଏ, କେଉଁଠି ବ୍ୟଞ୍ଜନ ବର୍ଣ୍ଣ ରହିଥାଏ ଏବଂ କେଉଁଠି ବିସର୍ଗ ମଧ୍ୟ ରହିଥାଏ। ସେଥିପାଇଁ ସନ୍ଧିକୁ ତିନି ଭାଗରେ ବିଭାଗୀକରଣ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ମନେ ରଖିଥାନ୍ତୁ, ଯେଉଁ ଶବ୍ଦର ଶେଷରେ ସ୍ୱର ଥାଏ ତାହାକୁ ସ୍ୱରାନ୍ତ ଶବ୍ଦ ବୋଲି କୁହାଯାଏ। ଯେପରିକି ହିମ, ମୁନି, ମହା, ଗୋ, ଏ ଶବ୍ଦ ଗୁଡ଼ିକ ହେଉଛନ୍ତି ସ୍ୱରାନ୍ତ ଶବ୍ଦ। ଏ ଶେଷରେ କ'ଣ ରହିଛି? ଶବ୍ଦ ଶେଷରେ ସ୍ୱର ରହିଛି। ଯେଉଁ ଶବ୍ଦର ଶେଷରେ ବ୍ୟଞ୍ଜନ ବର୍ଣ୍ଣ ରହିଥାଏ ତାହାକୁ ବ୍ୟଞ୍ଜନାନ୍ତ ଶବ୍ଦ ବୋଲି କୁହାଯାଏ। ଯେପରିକି ଶରତ, ବାକ୍, ସଟ୍, ଏ ଶବ୍ଦ ଗୁଡ଼ିକ ହେଉଛନ୍ତି ବ୍ୟଞ୍ଜନାନ୍ତ। ମନେ ରଖିଥାନ୍ତୁ, ଯେଉଁ ବର୍ଣ୍ଣରେ ହଳନ୍ତ ଚିହ୍ନ ଦିଆଯାଏ ତାହାକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି ବୁଝିବାକୁ ହେବ। ଏଠାରେ ହଳନ୍ତ ଚିହ୍ନ ଦିଆଯାଇଛି, ଏହା ହେଉଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ଶବ୍ଦର ଶେଷରେ ବିସର୍ଗ ଥାଏ ତାହାକୁ ବିସର୍ଗାନ୍ତ ଶବ୍ଦ ବୋଲି କୁହାଯାଏ। ଯେପରି ଦୁଃ, ଅନ୍ତ, ତପଃ, ଏସବୁ ହେଉଛନ୍ତି ବିସର୍ଗାନ୍ତ ଶବ୍ଦ। ସନ୍ଧିକୁ ପୁଣି ତିନି ଭାଗରେ ବିଭାଗୀକରଣ କରାଯାଇଛି: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଅନ୍ୟଟି ହେଉଛି ବିସର୍ଗ ସନ୍ଧି। ସେଥିପାଇଁ ଆମେ ଆଲୋଚନା କଲେ ଯେ ପ୍ରଥମ ଶବ୍ଦର ଶେଷରେ କେତେବେଳେ ସ୍ୱର ବର୍ଣ୍ଣ ରହିଥାଏ, କେଉଁଠି ବ୍ୟଞ୍ଜନ ବର୍ଣ୍ଣ ଥାଏ, କେଉଁଠି ବିସର୍ଗ ଥାଏ। ସେଥିପାଇଁ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସ୍ୱରବର୍ଣ୍ଣ ଆମେ କାହାକୁ କହିବା ନା, ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ସ୍ୱର ହୋଇଥିଲେ ତାହାକୁ ଆମେ ସ୍ୱର ସନ୍ଧି ବୋଲି କହିବା। ଯେତେବେଳେ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ କ'ଣ ହେଇଥିବ ନା ସ୍ୱର ହୋଇଥିବ। ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ହୁଏ ତାହାକୁ ମଧ୍ୟ ସ୍ୱର ସନ୍ଧି ବୋଲି କୁହାଯାଏ। ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ହୋଇଥିଲେ ସେ ସନ୍ଧିକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ବିସର୍ଗ ହୋଇଥିଲେ ସେ ସନ୍ଧିକୁ ବିସର୍ଗ ସନ୍ଧି ବୋଲି କୁହାଯାଏ। ସେଥିପାଇଁ ସନ୍ଧି ହେଉଛି ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଅନ୍ୟଟି ହେଉଛି ବିସର୍ଗ ସନ୍ଧି। ସ୍ୱର ସନ୍ଧି, ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ହେଉଛି କ'ଣ ନା ସ୍ୱର ସନ୍ଧି। ସମାନ ସ୍ୱର ପରେ ସମାନ ସ୍ୱର ଥିଲେ ଦୁହେଁ ମିଳି କ'ଣ ହେଇଥାନ୍ତି ନା ଦୀର୍ଘ ହୁଅନ୍ତି। ଏଠାରେ ଦିଆଯାଇଛି ଉଦାହରଣ, ସାରଯୁକ୍ତ ଅଂଶ ସାରାଂଶ। ଏ ହେଉଛି କ'ଣ? ସ୍ୱର ସନ୍ଧିର ଅନ୍ତର୍ଗତ। ଅ ବା ଆ ପରେ ଅ ବା ଆ ଦୁହେଁ ଥିଲେ ମିଶି ଆ ହୁଅନ୍ତି। ଆ ପୂର୍ବ ବର୍ଣ୍ଣରେ କ'ଣ ହେଇଥାଏ ନା ଯୁକ୍ତ ହୋଇଥାଏ। ସେହିପରି ଭାବରେ ମୁନିଯୁକ୍ତ ଇନ୍ଦ୍ର ମୁନୀନ୍ଦ୍ର, କ୍ଷିତିଯୁକ୍ତ ଈଶ କ୍ଷିତୀଶ। ଏଠାରେ କ'ଣ ହେଇଛି? ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ସେହିପରି ଭାବରେ ହର୍ଷ ଦୀର୍ଘ ଥିଲେ ଦୀର୍ଘ ହୋଇଥାନ୍ତି। ଅ ଆ ପରେ ଯଦି ହର୍ଷଇ ବା ଦୀର୍ଘଇ ରୁହେ ସେ କ୍ଷେତ୍ରରେ ଏ ହୁଅନ୍ତି। ଏ ପୂର୍ବ ବର୍ଣ୍ଣରେ କ'ଣ ହେଇଥାଏ ନା ଯୁକ୍ତ ହୋଇଥାଏ। ଯେପରି ଭାବରେ ମହାଯୁକ୍ତ ଈଶ୍ୱର ମହେଶ୍ୱର, ଏଠାରେ କ'ଣ ହେଇଛି? ଏ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଛି। ଅ ବା ଆ ପରେ ଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଓ ହୁଅନ୍ତି। ମହାଯୁକ୍ତ ଉର୍ମି ମହୋର୍ମି, ଓ କ'ଣ ହେଇଛି ନା ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଛି। ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି। ଅ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ ଏବଂ ର ପରବର୍ଣ୍ଣରେ ରେଫ୍ ହୋଇଥାଏ। ଉଦାହରଣ ଦିଆଯାଇଛି, ମହାଯୁକ୍ତ ଋଷି ମହର୍ଷି, ରାଜାଯୁକ୍ତ ଋଷି ରାଜର୍ଷି। ଏଠାରେ ଅର୍ ହେଇଛି ଆଉ ଅ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇକି ର କ'ଣ ହେଇଛି ନା ର ରେଫ୍ରେ ପରିଣତ ହୋଇଯାଇଛି। ଜନଯୁକ୍ତ ଏକ ଜନୈକ, ଏଠାରେ କ'ଣ ହେଇଛି ନା ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୋଇଥାନ୍ତି। ଐ ଯାହାକି ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଏଠାରେ ମହାଯୁକ୍ତ ଐଶ୍ୱର୍ଯ୍ୟ ମହେଶ୍ୱର୍ଯ୍ୟ। ସେହିପରି ଭାବରେ ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଔ ହୋଇଥାନ୍ତି। ଔ ଯାହାକି ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଜଳଯୁକ୍ତ ଓକା ଜଳୌକା, ଏଠାରେ କ'ଣ ହେଲା? ଔରେ ପରିଣତ ହୋଇଛି। ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଯଦି ରହିଥାଏ ସେ ସ୍ଥାନରେ ୟ ହୁଏ। ୟ ପୂର୍ବବର୍ଣ୍ଣରେ ୟ ଫଳା ହୋଇ ମିଶେ, ପରବର୍ତ୍ତୀ ସ୍ୱରବର୍ଣ୍ଣ ଏ ୟରେ କ'ଣ ହେଇଥାଏ ନା ଯୁକ୍ତ ହୋଇଥାଏ। ୟ ଫଳାକୁ ଯାହାକୁ ଜ ଫଳା ବୋଲି ମଧ୍ୟ କୁହାଯାଏ। ପ୍ରତିଯୁକ୍ତ ଆଶା ପ୍ରତ୍ୟାଶା, ଏଠାରେ କ'ଣ ହେଇଛି? ୟ ଫଳା ରହିଛି। ସୂଚୀଯୁକ୍ତ ଅଗ୍ର ସୂଚ୍ୟଗ୍ର, ଠିକ୍ ଅଛି। ପରବର୍ତ୍ତୀ କ'ଣ ରହିଛି ନା ସୁଯୁକ୍ତ ଆଗତ ସ୍ୱାଗତ, ଏଠାରେ ଉ ବା ଦୀର୍ଘ ଉ ପରେ ଉ ବା ଦୀର୍ଘ ଉ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଉ ବା ଦୀର୍ଘ ଉ ସ୍ଥାନରେ ଓ ହୁଏ। ଓ ଫଳା ପରବର୍ତ୍ତୀ ସ୍ୱରବର୍ଣ୍ଣରେ ଏ ଓଟି କ'ଣ ହେଇଥାଏ? ଯୁକ୍ତ ହୋଇଥାଏ। ଓ ଫଳା ହେଉଛି କ'ଣ? ବ ଫଳା ବୋଲି କୁହାଯାଏ। ସୁଯୁକ୍ତ ଆଗତ ସ୍ୱାଗତ, ଏଠାରେ କ'ଣ ରହିଛି ନା ବ ଫଳା ରହିଛି। ଏ ସମସ୍ତ ହେଉଛି କ'ଣ ନା ସ୍ୱର ସନ୍ଧିର ଅନ୍ତର୍ଗତ। ସ୍ୱର ସନ୍ଧିରେ ସୂତ୍ର ନିୟମରୁ ଅଲଗା କେତେକ ବ୍ୟତିକ୍ରମ ଯେତେବେଳେ ଦେଖାଯାଏ, ତାକୁ କ'ଣ କୁହାଯାଇଥାଏ? ସେଇ ବ୍ୟତିକ୍ରମ ଗୁଡ଼ିକୁ ନିପାତନ ବୋଲି କୁହାଯାଏ। ମନେ ରଖିଥାନ୍ତୁ, ନିପାତନ କାହାକୁ କୁହାଯାଏ ନା ସ୍ୱର ସନ୍ଧିର ସୂତ୍ର ନିୟମରୁ ଯେତେବେଳେ ଅଲଗା କେତେକ ବ୍ୟତିକ୍ରମ ଦେଖାଯାଏ, ସେଇ ବ୍ୟତିକ୍ରମକୁ ନିପାତନ ବୋଲି କୁହାଯାଏ। ସାରଯୁକ୍ତ ଅଙ୍ଗ ସାରଙ୍ଗ, ଏଠାରେ କ'ଣ କଥା କୁହାଯାଇଛି ନା ସାରାଙ୍ଗ ହେବା କଥା କୁହାଯାଇଛି। ବାରଯୁକ୍ତ ଅଣା ବାରଣା, ବାରଣା ହେବା କଥା କୁହାଯାଇଛି। ଏ ହେଉଛି କ'ଣ ତାର ବ୍ୟତିକ୍ରମ ଦେଖାଯାଇଛି, ତାର କେତେକ ଉଦାହରଣ ଦିଆଯାଇଛି। ନେକ୍ସଟ ହେଉଛି କ'ଣ ନା ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ଯେତେବେଳେ ମିଳନ ଘଟେ, ସେ କ୍ଷେତ୍ରରେ ବ୍ୟଞ୍ଜନ ସନ୍ଧି ହୁଏ। ଏହାର ଅର୍ଥ କ'ଣ? ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ଏବଂ ଦ୍ୱିତୀୟ ଶବ୍ଦର ଆଦ୍ୟ ବର୍ଣ୍ଣ ସ୍ୱର ରହିଥିବ କିମ୍ବା ବ୍ୟଞ୍ଜନ ରହିଥିବ, ଏ କ୍ଷେତ୍ରରେ ଉଭୟ ମିଳନକୁ ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଏ ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଏ। ଯେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ କିମ୍ବା ସ୍ୱର ବର୍ଣ୍ଣର ମିଳନକୁ ଏଠାରେ ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଏ। ଆମକୁ ଏତିକି ମନେ ରଖିବା ପାଇଁ ପଡ଼ିବ। ଉଦାହରଣ ଦିଆଯାଇଛି ଯେ ଶରତ ଯୁକ୍ତ ଚନ୍ଦ୍ର ଶରଚନ୍ଦ୍ର। ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ କ'ଣ ହେଇଯାଏ? ଚ ହୋଇଯାଏ। ଏହି ଚ ପରବର୍ତ୍ତୀ ଚ ବା ଛ ସହିତ କ'ଣ ହେଇଥାଏ ନା ଯୁକ୍ତ ହୋଇଥାଏ। ଉତ୍ ଯୁକ୍ତ ଛେଦ ଉଚ୍ଛେଦ। ସତ୍ ଯୁକ୍ତ ଜନ ସଜ୍ଜନ। ଏଠାରେ କ'ଣ ହେଇଛି ନା ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୋଇଯାଏ, ଯାହାକି ଜଟି ପରବର୍ତ୍ତୀ ସ୍ଥାନରେ ଜ ବା ଝ ସହିତ ଯୁକ୍ତ ହୁଏ। ତଦ୍ ଯୁକ୍ତ ଜନିତ ତଜ୍ଜନିତ। ଏଠାରେ କ'ଣ ହେଇଛି? ଜଟି ଯୁକ୍ତ ହୋଇଛି। ତ ବା ଦ ପରେ ହ ଥିଲେ ଦୁହେଁ ମିଶି କ'ଣ ହେଇଥାନ୍ତି ନା ଧ ହୋଇଥାନ୍ତି। ଉତ୍ ଯୁକ୍ତ ହତ ଉଦ୍ଧତ। ଏଠାରେ ତ ଆଉ ହ ମିଶି କ'ଣ ହେଇଛନ୍ତି ନା ଧରେ ପରିଣତ ହୋଇଛନ୍ତି। ଉତ୍ ଯୁକ୍ତ ଲେଖ ଉଲ୍ଲେଖ, ଉତ୍ ଯୁକ୍ତ ଲାସ ଉଲ୍ଲାସ। ଏଠାରେ କ'ଣ ଘଟିଛି ନା ତ ବା ଦ ପରେ ଲ ଥିଲେ ଦୁହେଁ ମିଶି ଲ ହୁଅନ୍ତି। ତଦ୍ ଯୁକ୍ତ ଲୀନ ତଲ୍ଲୀନ। ଏଠାରେ ଦ ଲ ମିଶି କ'ଣ ହେଇଛନ୍ତି? ଲରେ ପରିଣତ ହୋଇଛନ୍ତି, ତଲ୍ଲୀନ। ସମଯୁକ୍ତ କାର କ'ଣ ହେଇଛି ନା ସଂସ୍କାର। ସମଯୁକ୍ତ କୃତ ସଂସ୍କୃତ। କିପରି ହେଇଛି ନା ସମ ଉପସର୍ଗ ପରେ କୃ ଧାତୁରୁ ଯେଉଁ ଶବ୍ଦଟି ଗଠିତ ହୋଇଥାଏ, କାର, କରଣ, କୃତ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଗଠିତ ହୋଇଥାଏ, ସେ ଥିଲେ ମଝିରେ ଗୋଟିଏ ସର ଆଗମ ଘଟେ। ଏଇ ସମର ମ ଅନୁସାର ହୋଇଥାଏ। ଏଠାରେ ଉଦାହରଣଟି ଆଉଥରେ ଦେଖିଦିଅନ୍ତୁ ଯେ ସମଯୁକ୍ତ କରଣ ସଂସ୍କରଣ ଅନୁସାର ରହିଛି। ତଦ୍ଯୁକ୍ତ ଛତ୍ର ତଚ୍ଛତ୍ର। ଠିକ୍ ଅଛି। ନେକ୍ସଟ ରହିଛି ସମଯୁକ୍ତ କର ଶଙ୍କର, ସମଯୁକ୍ତ ଚୟ ସଞ୍ଚୟ। ଏଠାରେ କ'ଣ ହେଇଛି ନା ମ ପରେ କୌଣସି ବର୍ଗୀୟ ବ୍ୟଞ୍ଜନ ଥିଲେ ମ ଅନୁସାର ହେଇଥାଏ। ଏଠାରେ ଅନୁସାରରେ ପରିଣତ ହୋଇଛି ସମଯୁକ୍ତ ଚୟ ସଞ୍ଚୟ। ଠିକ୍ ଅଛି। ସେଇ ଅନୁସାର ବିକଳ୍ପେ ପରବର୍ତ୍ତୀ ବର୍ଗୀୟ ବ୍ୟଞ୍ଜନର ପଞ୍ଚମ ବର୍ଣ୍ଣ ହୋଇ ତାହା ସହିତ ମଧ୍ୟ କ'ଣ ହେଇଥାଏ ନା ମିଶିଥାଏ। କ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି କ'ଣ? ଉଁ। ଚ ବର୍ଗର ପଞ୍ଚମ ବର୍ଣ୍ଣ ନିୟ, ଟ ବର୍ଗର ପଞ୍ଚମ ବର୍ଣ୍ଣ ଣ, ତ ବର୍ଗର ପଞ୍ଚମ ବର୍ଣ୍ଣ ଏସବୁ ସହିତ କ'ଣ ହେଇଥାଏ? ପଞ୍ଚମ ବର୍ଣ୍ଣ ସହିତ ମିଶିଥାଏ। ସେଇ ବର୍ଗର ଅନ୍ୟାନ୍ୟ ବର୍ଣ୍ଣ ସହିତ ମିଶି ତାହାକୁ ଅନୁନାସିକ ଯୁକ୍ତ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ଓଙ୍କଙ୍କ, ୱଙ୍ଖଙ୍ଖ ଏସବୁ ଅନୁନାସିକ ଯୁକ୍ତ ବର୍ଣ୍ଣ ବୋଲି କୁହାଯାଇଥାଏ। ଏଇ ଯେଉଁ 20 ଗୋଟି ଅନୁନାସିକ ଯୁକ୍ତ ବର୍ଣ୍ଣ ହୁଅନ୍ତି ବୋଲି ମଧ୍ୟ ଏଠାରେ ଦର୍ଶାଯାଇଛି। ନେକ୍ସଟ ପଏଣ୍ଟ ହେଉଛି ସଂଯୁକ୍ତ ଲଗ୍ନ ସଂଲଗ୍ନ। ମ ପରେ ଯେତେବେଳେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିବ, ସେ ସ୍ଥାନରେ ମ ସ୍ଥାନରେ ଅନୁସାର ହେଇଯିବ। ସଂଯୁକ୍ତ ରକ୍ଷିତ ସଂରକ୍ଷିତ, ଏଠାରେ ଅନୁସାର ହେଇଯାଇଛି। ସେହିପରି ଭାବରେ ନେକ୍ସଟ ପଏଣ୍ଟ କ'ଣ ହେଉଛି ନା ଉତ୍ ଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ, ମୃତ୍ ଯୁକ୍ତ ଶକଟିକ ମୃଚ୍ଛକଟିକ। ଏଠାରେ କ'ଣ ଘଟିଛି ନା ତ ବା ଦ ପରେ ଯେତେବେଳେ ତାଲବ୍ୟ ସ ରହିବ, ତ ବା ଦ ସ୍ଥାନରେ ଚ ହୁଏ, ସ ସ୍ଥାନରେ କ'ଣ ହେଇଯାଏ ନା ଛ ହୋଇଯାଏ। ଚ ଯୁକ୍ତ ଛ ମିଶି ଛରେ ପରିଣତ ହୁଅନ୍ତି। ସେହିପରି ଭାବରେ ବାକ୍ ଯୁକ୍ତମୟ ବାଙ୍ମୟ। ଏଠାରେ କ'ଣ ଘଟିଛି ନା ବର୍ଗର ପ୍ରଥମ ବର୍ଣ୍ଣ ପରେ ଯେତେବେଳେ କୌଣସି ବର୍ଗର ପଞ୍ଚମ ବର୍ଣ୍ଣ ଥିଲେ, ସେ କ୍ଷେତ୍ରରେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଣ୍ଣଟି ଘଟେ। ତତ୍ ଯୁକ୍ତମୟ ତନ୍ମୟ, ଜଗତ ଯୁକ୍ତ ନାଥ ଜଗନ୍ନାଥ। ନେକ୍ସଟ ପଏଣ୍ଟ ହେଉଛି ଯେ ଶରଦ ଯୁକ୍ତ କାଳ ଶରତ କାଳ। ଏଠାରେ କ'ଣ ଘଟିଛି ନା ଦ ବା ଧ ପରେ ଯେତେବେଳେ କ ରହିବ, ଖ, ପ, ଫ କିମ୍ବା ଦନ୍ତ୍ୟ ସ ଥିଲେ ଦ ବା ଧ ସ୍ଥାନରେ ତ ହୋଇଯାଏ।
ଏଠାରେ ଦେଖନ୍ତୁ ଶରଦ, ଦ ରହିଛି, ତାପରେ କ'ଣ ରହିଛି? କ ରହିଛି। ସେଥିପାଇଁ ଏଠାରେ କ'ଣ ହେଲା? ଦ ଆଉ କ ମିଶିକି ଏଠାରେ ତରେ ପରିଣତ ହୋଇଯାଇଛି, ଶରତ କାଳ। ମଦ ଯୁକ୍ତ କୃତ ମତ୍କୃତ, ତଦଯୁକ୍ତ ଫଳ ତତ୍ଫଳ। ଏଠାରେ ଦ ରହିଲା, ଫ ରହିଲା, ସେଥିପାଇଁ ତରେ ପରିଣତ ହୋଇଯାଇଛି। ଦିଗ୍ଯୁକ୍ତ ଅମ୍ବର ଦିଗମ୍ବର, ସତଯୁକ୍ତ ଆନନ୍ଦ ସଦାନନ୍ଦ। ଏଠାରେ କ'ଣ ଘଟିଛି ନା ବର୍ଗର ପ୍ରଥମ ବର୍ଣ୍ଣ ପରେ ଯେତେବେଳେ ସ୍ୱରବର୍ଣ୍ଣ ରହିବ, ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେଇ ବର୍ଗର ତୃତୀୟ ବର୍ଣ୍ଣ ଘଟିଥାଏ ଏବଂ ପରବର୍ତ୍ତୀ ସ୍ୱରବର୍ଣ୍ଣ ସେଇ ତୃତୀୟ ବର୍ଣ୍ଣରେ କ'ଣ ହେଇଥାଏ ନା ମିଶିଯାଏ। ଷଟ୍ ଯୁକ୍ତ ଆନନ ଷଡ଼ାନନ। ଏଠାରେ କ'ଣ ଘଟିଛି ନା ପ୍ରଥମ ବର୍ଣ୍ଣ ପରେ ଯେଉଁ ସ୍ୱରବର୍ଣ୍ଣଟି ରହିଛି ତାର ପ୍ରଥମ ବର୍ଣ୍ଣ ପରେ ସେଇ ବର୍ଗର ତୃତୀୟ ବର୍ଣ୍ଣ ହୋଇଥାଏ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ହେଉଛି ଯେ ଉତଯୁକ୍ତ ଘାଟନ ଉଦ୍ଘାଟନ। ଏଠାରେ କ'ଣ ଘଟିଛି ନା ବର୍ଗର ପ୍ରଥମ ବର୍ଣ୍ଣ ପରେ ଯେକୌଣସି ବର୍ଗର ତୃତୀୟ ବା ଚତୁର୍ଥ ବର୍ଣ୍ଣ ଥିଲେ କିମ୍ବା ଏ କ୍ଷେତ୍ରରେ ଜ, ର, ବ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେଇ ବର୍ଗର ତୃତୀୟ ବର୍ଣ୍ଣ ହୋଇଥାଏ। ସତଯୁକ୍ତ ଗତି ସଦ୍ଗତି, ଷଟ୍ଯୁକ୍ତ ଯନ୍ତ୍ର ଷଡ଼ଯନ୍ତ୍ର, ଜଗତଯୁକ୍ତ ବନ୍ଧୁ ଜଗତବନ୍ଧୁ। ଏଠାରେ କ'ଣ ହେଲା? ବର୍ଗର ପ୍ରଥମ ବର୍ଣ୍ଣ ପରେ ଯେକୌଣସି ବର୍ଗର ଯେତେବେଳେ ତୃତୀୟ ବା ଚତୁର୍ଥ ବର୍ଣ୍ଣ ରହିବ କିମ୍ବା ଜ, ର, ବ ରହିବ, ସେ କ୍ଷେତ୍ରରେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେଇ ଯେଉଁ ବର୍ଗର ତୃତୀୟ ବର୍ଣ୍ଣ ପରିଣତ ହେବ। ଠିକ୍ ଅଛି। ଏ ହେଉଛି ବ୍ୟଞ୍ଜନ ସନ୍ଧି। ନେକ୍ସଟ ହେଉଛି ବିସର୍ଗ ସନ୍ଧି। ବିସର୍ଗ ସନ୍ଧି ଆମେ କାହାକୁ କହିବା? ଯେତେବେଳେ ବିସର୍ଗ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟିବ, ସେ କ୍ଷେତ୍ରରେ କ'ଣ ହେବ? ବିସର୍ଗ ସନ୍ଧି ହେବ। ଉତ୍ପତ୍ତି ଦୃଷ୍ଟିରୁ ଯଦି ବିଚାର କରିବା ତାହେଲେ ବିସର୍ଗ ହେଉଛି ଦୁଇ ପ୍ରକାର। କ'ଣ କ'ଣ ନା ର ଜାତ ବିସର୍ଗ, ଅନ୍ୟଟି ହେଉଛି ଦନ୍ତ୍ୟ ସ ଜାତ ବିସର୍ଗ। ଏହା ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ। ଉତ୍ପତ୍ତି ଦୃଷ୍ଟିରୁ ବିସର୍ଗ ହେଉଛି ଦୁଇ ପ୍ରକାର। ଶବ୍ଦର ଶେଷ ବର୍ଣ୍ଣ ରୂପେ ଥିବାରୁ ରରୁ ଜାତ ବିସର୍ଗକୁ ର ଜାତ ବିସର୍ଗ କୁହାଯାଏ। ଶବ୍ଦର ଶେଷ ବର୍ଣ୍ଣ ରୂପେ ଥିବା ସଜାତ ବିସର୍ଗକୁ ସଜାତ ବିସର୍ଗ ବୋଲି କହନ୍ତି। ଏଇ ଯେଉଁ ର ଜାତ ବିସର୍ଗ ତାର ଉଦାହରଣ ଦିଆଯାଇଛି ଅନ୍ତର, ଅନ୍ତଃ, ଦୂର, ଦୁଃ। ଠିକ୍ ଅଛି। ସଜାତ ବିସର୍ଗ ହେଉଛି କ'ଣ? ମନସ, ମନଃ। ପୁନଃ ଯୁକ୍ତ ଅପି ପୁନରପି। ଏଠାରେ କ'ଣ ହେଇଛି ନା ର ଜାତ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ କିମ୍ବା ଜ, ର, ଳ, ହ ଥିଲେ ର ଜାତ ବିସର୍ଗ କ'ଣ ହେଇଯାଏ ନା ର ହୁଏ। ପରେ ଯେତେବେଳେ ସ୍ୱରବର୍ଣ୍ଣ ଥିବ ସେଇ ସ୍ୱରବର୍ଣ୍ଣ ରରେ ମିଶିଯାଏ। ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ର ସେଇ ବ୍ୟଞ୍ଜନ ବର୍ଣ୍ଣରେ ରେଫ୍ରେ ପରିଣତ ହୋଇଯାଏ। ଅନ୍ତଃଯୁକ୍ତ ଦାୟ ଅନ୍ତର୍ଦାହ, ଏଠାରେ କ'ଣ ହେଇଛି? ରେଫ୍ରେ ପରିଣତ ହୋଇଯାଇଛି। ନିଃଯୁକ୍ତ ଗତ ନିର୍ଗତ। ଏଠି ପୁନଃଯୁକ୍ତ ଅପି ପୁନରପି, ଏଠାରେ ରେଫ୍ରେ ପରିଣତ ହୋଇନି, ଏଠି କିନ୍ତୁ ରେଫ୍ରେ ପରିଣତ ହୋଇଯାଇଛି। ମନଃଯୁକ୍ତ ହର ମନୋହର, ଏଠାରେ କ'ଣ ଘଟିଛି ନା ସଜାତ ବିସର୍ଗର ପୂର୍ବରୁ ଅ ଯେତେବେଳେ ଥିବ, ପରେ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ କିମ୍ବା ଜ, ର, ଲ, ହ ଥିଲେ ବିସର୍ଗ ତାହାର ପୂର୍ବବର୍ତ୍ତୀ ଅ ଉଭୟ ମିଶି ଓ ହୋଇଥାଏ। ମନଃଯୁକ୍ତ ହର, ଏଠାରେ ହ ରହିଛି, ଏଠାରେ କ'ଣ ହେଇଛି? ଓରେ ପରିଣତ ହୋଇଯାଇଛି ମନୋହର। ଓ ପୂର୍ବ ବର୍ଣ୍ଣରେ କ'ଣ ହେଇଥାଏ ନା ଯୁକ୍ତ ହୋଇଥାଏ। ତମଃ ଯୁକ୍ତମୟ ତମୋମୟ, ଏଠାରେ ଓରେ ପରିଣତ ହୋଇଯାଇଛି। ଧନୁଃ ଯୁକ୍ତ ଉତ୍ତୋଳନ ଧନୁରୋତ୍ତୋଳନ, ଧନୁଃ ଯୁକ୍ତ ବାଣ ଧନୁର୍ବାଣ। ଏଠାରେ କ'ଣ ଘଟିଛି ନା ବିସର୍ଗର ପୂର୍ବରୁ ଅ କିମ୍ବା ଆ କିମ୍ବା ଭିନ୍ନ ଅନ୍ୟ ଯେତେ ସବୁ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ପରେ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ କିମ୍ବା ଜ, ର, ଳ, ସରି ଲ, ହ ଥିଲେ ସଜାତ ବିସର୍ଗ ମଧ୍ୟରେ ର ହୁଏ। ପରେ କ'ଣ ହେଇଥାଏ ନା ସ୍ୱରବର୍ଣ୍ଣ ଥିଲେ ସେଇ ସ୍ୱରବର୍ଣ୍ଣ ରରେ ମିଶିଯାଏ। ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ର ସେଥିରେ ରେଫ୍ ହେଇଯାଏ। ଧନୁଃ ଯୁକ୍ତ ବାଣ ଧନୁର୍ବାଣ, ଏଠାରେ ରେଫ୍ରେ ପରିଣତ ହୋଇଛି। ଆଶିହ ଯୁକ୍ତ ବାଦ ଆଶୀର୍ବାଦ, ଏଠାରେ କ'ଣ ହେଇଛି? ବ୍ୟଞ୍ଜନ ବର୍ଣ୍ଣ ଥିଲେ ଏଠାରେ ରେଫ୍ରେ ପରିଣତ ହୋଇଯାଇଛି। ଯେକୌଣସି ପ୍ରକାର ବିସର୍ଗ ପରେ ଚ କିମ୍ବା ଛ, ଟ କିମ୍ବା ଠ, ତ କିମ୍ବା ଥ ଥିଲେ ବିସର୍ଗ ଯଥାକ୍ରମେ ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ ହୋଇଥାଏ। ନିଯୁକ୍ତ ଚୟ ନିଶ୍ଚୟ, ଏଠାରେ ତାଲବ୍ୟ ସରେ ପରିଣତ ହୋଇଛି। ଦୁଃଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ଏଠାରେ ମଧ୍ୟ ତାଲବ୍ୟ ସରେ ପରିଣତ ହୋଇଛି। ଆଉ ଏକ ଉଦାହରଣ ଦେଖନ୍ତୁ, ମନଃଯୁକ୍ତ ତାପ ମନସ୍ଥାପ, ଏଠାରେ ଦନ୍ତ୍ୟ ସରେ ପରିଣତ ହୋଇଯାଇଛି। ଧନୁଃଯୁକ୍ତ ଟଙ୍କାର ଧନୁଷ୍ଟଙ୍କାର, ଏଠାରେ ମୂର୍ଦ୍ଧନ୍ୟ ସରେ ପରିଣତ ହୋଇଯାଇଛି। ନେକ୍ସଟ ପଏଣ୍ଟ ହେଉଛି ନମଃଯୁକ୍ତ କାର ନମସ୍କାର। ଏଠାରେ କ'ଣ ହେଇଛି ନା ବିସର୍ଗ ପରେ କ ରହିଛି, ସେଥିପାଇଁ ବିସର୍ଗ ସ ହେଇଛି। ନମଃଯୁକ୍ତ କାର ନମସ୍କାର ଦନ୍ତ୍ୟ ସ ହୋଇଛି। ମନଃଯୁକ୍ତ ଫଳ ମନସ୍ଫଳ, ଏଠାରେ ଫ ରହିଛି। ଯେତେବେଳେ ବିସର୍ଗ ପରେ କ, ପ କିମ୍ବା ଫ ଥିଲେ ବିସର୍ଗ ଦନ୍ତ୍ୟ ସ ହୁଏ। ନିହଯୁକ୍ତ ଫଳ ନିଷ୍ଫଳ, ଚତୁଃଯୁକ୍ତ ପଦ ଚତୁଷ୍ପଦ, ଦୁଃଯୁକ୍ତ କର୍ମ ଦୁଷ୍କର୍ମ। ଏଠାରେ କ'ଣ ଘଟିଛି ନା ବିସର୍ଗର ପରେ କ, ପ କିମ୍ବା ଫ ଥିଲେ କିନ୍ତୁ ବିସର୍ଗର ପୂର୍ବରୁ ଯଦି ଅ କିମ୍ବା ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ରହିଥିବ, ସେ କ୍ଷେତ୍ରରେ ମୂର୍ଦ୍ଧନ୍ୟ ସ ହେବ। ଦୁଃଯୁକ୍ତ କର୍ମ ଦୁଷ୍କର୍ମ, ଗିଃଯୁକ୍ତ ପତି ଗିଷ୍ପତି। ଏଠାରେ ପ ରହିଥିବାରୁ, ବିସର୍ଗ ପୂର୍ବରୁ ଅ ରହିଥିବାରୁ କିମ୍ବା ଆ ଭିନ୍ନ ଯେଉଁ ସବୁ ଅନ୍ୟ ସ୍ୱରବର୍ଣ୍ଣ ରହିଛି, ସେ କ୍ଷେତ୍ରରେ କ'ଣ ହେଇଛି ନା ସ ହେଇଛି। ଏଠାରେ କ'ଣ ରହିଛି? ଗ ରହିଛି। ଗିଯୁକ୍ତ ପତି ଗିଷ୍ପତି। ଠିକ୍ ଅଛି। ନେକ୍ସଟ ପଏଣ୍ଟ ବା ଶେଷ ପଏଣ୍ଟ ହେଉଛି ନିଯୁକ୍ତ ରୋଗ ନିରୋଗ। ଏଠାରେ କ'ଣ ଘଟିଛି ନା ବିସର୍ଗ ପରେ ର ଥିଲେ, ଏଠାରେ ର ରହିଛି, ରୋଗ, ର ଥିଲେ ବିସର୍ଗ ଲୋପ ହୋଇଯାଏ। ବିସର୍ଗର ପୂର୍ବବର୍ତ୍ତୀ ହ୍ରସ୍ୱ ସ୍ୱର ଦୀର୍ଘ ହୋଇଯାଏ। ଏଠାରେ ହ୍ରସ୍ୱ ସ୍ୱର ଇ ସ୍ଥାନରେ ଦୀର୍ଘ ଇ ହୋଇଛି। ନିଯୁକ୍ତ ରୋଗ ନିରୋଗ। ଏଠାରେ ହର୍ଷ ଇ ରହିଥିଲା, ନିରେ ହର୍ଷ ଇ ରହିଥିଲା, ଏଠାରେ କ'ଣ ହେଲା? ଦୀର୍ଘ ଇରେ ପରିଣତ ହୋଇଛି। ନିଯୁକ୍ତ ରସ ନିରସ, ନିଯୁକ୍ତ ରନ୍ଧ୍ର ନିରନ୍ଧ୍ର। ଏଠାରେ ହର୍ଷ ଇ ଦୀର୍ଘ ଇରେ ପରିଣତ ହୋଇଯାଇଛି। ଠିକ୍ ଅଛି। ଏ ହେଉଛି ସନ୍ଧି ସମ୍ପର୍କରେ ଆଲୋଚନା, ଯାହାକି ଆମେ ସନ୍ଧି କ'ଣ ଜାଣିଲେ, ତିନି ଗୋଟି ସନ୍ଧି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି କ'ଣ ଉଦାହରଣ ସହ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ପିଲାମାନେ ଆମେ ଏହିପରି ଭାବରେ ଆଲୋଚନା କରିବା। ଆଜିର ଆଲୋଚନାଟିକୁ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଦିଅନ୍ତୁ। ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.